ଦେଖନ୍ତୁ, ଆଜି ଓଡ଼ିଶା ସାମ୍ବାଦିକ ୟୁନିୟନର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ରାଜ୍ୟର କର୍ମକର୍ତ୍ତାମାନେ ଏଥିରେ ଯୋଗ ଦେଇଛନ୍ତି। ଗୋଟିଏ କଥା ହେଲା, ସାମ୍ବାଦିକମାନଙ୍କର ସମସ୍ୟାକୁ ନେଇକି ଓଡ଼ିଶା ସାମ୍ୱାଦିକ ୟୁନିଅନ୍ ବିଭିନ୍ନ ସମୟରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିକି ଆସୁଛି। ମେନ୍ ଡିମାଣ୍ଡ ଆମର ଥିଲା ପେନ୍ସନ୍ ପ୍ରୋଟେକ୍ସନ୍ ଅଫ୍ ଆକ୍ରେଡିଟେସନ୍। ଏଥିରେ କିଛି ନୂଆ କଥା ନାହିଁ। ଭାରତବର୍ଷର ବିଭିନ୍ନ ରାଜ୍ୟରେ ଯେଉଁ ସବୁ ସୁବିଧା ସୁଯୋଗ ମିଳୁଛି, ତାର ଗୋଟେ ପାର୍ଟ ଏଇଟା। ଏବଂ ଆମେ ଏ ବାବଦରେ ଆନ୍ଦୋଳନ ମଧ୍ୟ କରିଛୁ, ବିଧାନସଭା ଆଗରେ ବସିକି ଧାରଣା ଦେଇଛୁ, ବିଭିନ୍ନ ସମୟରେ ସାରା ରାଜ୍ୟରେ ମଧ୍ୟ ଆନ୍ଦୋଳନ କରାଯାଇଛି, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି, ସ୍ମାରକପତ୍ର ଦିଆଯାଇଛି। କିନ୍ତୁ ଆଜିର କ୍ଷୋଭର ବିଷୟ ହେଲା, 18 ମାସ ବିତିବାକୁ ବସିଲା, ଏ ସରକାରର ଗୋଟିଏ ମଧ୍ୟ ଡିମାଣ୍ଡ ଫୁଲଫିଲ୍ ହେଲା ନାହିଁ। ସରକାର ବିଭିନ୍ନ, ଆଜି କାଲି ମଧ୍ୟ କ୍ୟାବିନେଟ୍ ହେଇଥିଲା, ଆ ପୂର୍ବରୁ ବିଧାନସଭାରେ ମଧ୍ୟ କିଛି ବର୍ଗର ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ସରକାର ଚେଷ୍ଟା କରିଛନ୍ତି, ଏକ୍ସେପ୍ଟ ଜର୍ଣ୍ଣାଲିଷ୍ଟ। ସାମ୍ବାଦିକମାନଙ୍କ ସମ୍ପର୍କରେ ଆମେ ଯାହା ଲାଗୁଛି, ଯାହା ସବୁ ପ୍ରତିଶ୍ରୁତି ଦିଆଯାଇଥିଲା ନିର୍ବାଚନ ସମୟରେ ଏବଂ ନିର୍ବାଚନ ପୂର୍ବରୁ, ତାର ଗୋଟିଏ ମଧ୍ୟ ବର୍ତ୍ତମାନ ସୁଦ୍ଧା ସରକାର କଲେ ନାହିଁ। ପେନ୍ସନ୍ ବାବଦରେ ଆମେ କହିବାର ଥିଲା ଯେ 18ଟା ରାଜ୍ୟରେ ପେନ୍ସନ୍ ହେଲାଣି, ଓଡ଼ିଶାରେ ମଧ୍ୟ ହେବା ଦରକାର। କିଛି ନୂଆ କଥା ନୁହେଁ। ବିଜେପି ଶାସିତ ରାଜ୍ୟରେ ମଧ୍ୟ ପେନ୍ସନ୍ ଲାଗୁ କରାଯାଇଛି। ମଧ୍ୟପ୍ରଦେଶରେ ସର୍ବାଧିକ 20,000 ଟଙ୍କା ପେନ୍ସନ୍ ମିଳୁଛି। ତେଣୁ ଏଇଟା ଗୋଟେ ସାମ୍ବାଦିକମାନଙ୍କୁ ସାମାଜିକ ନିରାପତ୍ତା ବଳୟ ଭିତରକୁ ଆଣିବା ପାଇଁ ଆମେ ଡିମାଣ୍ଡ କରୁଛୁ। ତେଣୁ ଏଥିରେ କିଛି ନୂଆ କଥା ନାହିଁ। ଆକ୍ରିଡେସନ୍ କମିଟି 18 ବର୍ଷ ହେଲା ଓଡ଼ିଶାରେ ନାହିଁ। ବିଗତ ସରକାର ସମୟରେ ମଧ୍ୟ ନଥିଲା, ବର୍ତ୍ତମାନ ମଧ୍ୟ ନାହିଁ। ତେଣୁ ସରକାର ଚାହୁଁଛନ୍ତି, ସରକାର ବଦଳିଗଲା, ବ୍ୟବସ୍ଥାରେ ଗୋଟେ ବଡ଼ ପରିବର୍ତ୍ତନ ଆସିଛି ନିଶ୍ଚିତ ଭାବରେ, କିନ୍ତୁ ଅବସ୍ଥାରେ କୌଣସି ପରିବର୍ତ୍ତନ ଘଟିଲା ଭଳି ଆମେ ଲାଗୁନି। କାରଣ ଜର୍ଣ୍ଣାଲିଷ୍ଟମାନଙ୍କ ବାବଦରେ ଯାହା ସବୁ କୁହାଯାଇଥିଲା, ସବୁ ମୁକ୍ତ କରିଦିଆଯିବ ବୋଲି କୁହାହେଲା, ପ୍ରଥମ ଦିନରେ କୁହାଗଲା, କିନ୍ତୁ ଆଜିର ଦିନରେ ଲୋକସଭା ଭବନକୁ ମଧ୍ୟ ସାମ୍ବାଦିକମାନେ ଠିକ୍ ଭାବରେ ଯାଇପାରୁନାହାନ୍ତି। ସାମ୍ବାଦିକମାନଙ୍କର କ୍ୟାମେରାମ୍ୟାନ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆଲାଉ କରାଯାଉନି। ସରକାର ଏବଂ ସାମ୍ବାଦିକ ଭିତରେ ଗୋଟେ ଦୂରତା ବଢ଼ି ବଢ଼ି ଯାଉଛି। ତେଣୁ ଏ କଥାକୁ ରାଜ୍ୟର ମୁଖିଆ ଭାବରେ ମୁଖ୍ୟମନ୍ତ୍ରୀ ୟାକୁ ଅନୁଧ୍ୟାନ କରିବା ଦରକାର। ଖୋଦ୍ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସୂଚନା ଲୋକସମ୍ପର୍କ ବିଭାଗର ଦାୟିତ୍ୱରେ ଅଛନ୍ତି, କିନ୍ତୁ ଆମକୁ ଯାହା ଲାଗୁଛି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ସମୟ ନାହିଁ। ତାଙ୍କର କାର୍ଯ୍ୟବ୍ୟସ୍ତତା ହେଉ ବା ଅନ୍ୟାନ୍ୟ କାରଣ ହେଉ, ଗୁଡ଼ିଏ ବିଭାଗ ତାଙ୍କ ହାତରେ ରହିଛି, ଯେଉଁଥିପାଇଁ ସୂଚନା ଲୋକସମ୍ପର୍କ ବିଭାଗକୁ ଯେତିକି ସମୟ ଦେବା କଥା, ସାମ୍ବାଦିକମାନଙ୍କୁ ଯେତିକି ସମୟ ଦେବା କଥା, ସେ ସମୟ ମୁଖ୍ୟମନ୍ତ୍ରୀ ଦେଇପାରୁନାହାନ୍ତି। ତେଣୁ ଆଗାମୀ ଦିନରେ ଯଦି ମନ୍ତ୍ରିମଣ୍ଡଳ କୌଣସି ବିସ୍ତାର ହୁଏ, ତାହେଲେ ନିଶ୍ଚିତ ଭାବରେ ଜଣେ କ୍ୟାବିନେଟ୍ ପାୟାର ମନ୍ତ୍ରୀଙ୍କୁ ସୂଚନା ଲୋକସମ୍ପର୍କ ବିଭାଗର ଦାୟିତ୍ୱ ଦିଆଯାଉ, ସେଇଟା ହେଉଛି ଆମର ଦାବି। ଏବଂ ଯାହାଦ୍ୱାରା ଗୋଟେ ସୁଯୋଗ ଆସିବ, ସାମ୍ବାଦିକମାନେ ଆଲୋଚନା କରିପାରିବେ। ଏବଂ ଏ ସବୁକୁ ନେଇକି, ପେନ୍ସନ୍, ପ୍ରୋଟେକ୍ସନ୍, ଆକ୍ରିଡେସନ୍, ଏସବୁ କଥାକୁ ନେଇକି ଆମେ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ବ୍ୟବସ୍ଥା ଗ୍ରହଣ କରାଗଲା ନାହିଁ। ଏବଂ ସରକାର ଯେଉଁ କଥା କହିଥିଲେ ଯେ ଆମେ କ୍ଷମତାକୁ ଆସିଲେ, ଦଳ ବିଜେପି ପକ୍ଷରୁ ଯେଉଁ କଥା କୁହାଯାଇଥିଲା ଯେ ସାମ୍ବାଦିକମାନଙ୍କର ସମସ୍ତ ଡିମାଣ୍ଡ ଫୁଲଫିଲ୍ ହେବ, ବର୍ତ୍ତମାନ 18 ମାସ ଭିତରେ ଗୋଟିଏ ମଧ୍ୟ ଡିମାଣ୍ଡ ଫୁଲଫିଲ୍ ହେଇନି। ଆଉ କିଛି ମାସ ପରେ 2 ବର୍ଷ ପୂରଣ ହେବ। ବର୍ଷ ପୂରଣୀ ସମୟରେ ସଫଳତାର ଗୋଟେ ଲମ୍ବା ଫର୍ଦ୍ଦ ଦିଆଯାଇଥିଲା, ଆଉ ଗୋଟେ ଲମ୍ବା ଫର୍ଦ୍ଦର ପ୍ରସ୍ତୁତି ଆରମ୍ଭ ହୋଇଛି। ସେ ପ୍ରସ୍ତୁତି ଭିତରେ ସାମ୍ବାଦିକମାନଙ୍କର ସ୍ଥାନ ନାହିଁ, ଗଣମାଧ୍ୟମର ସ୍ଥାନ ନାହିଁ। ତେଣୁ ସରକାର, ମୁଖ୍ୟମନ୍ତ୍ରୀ ଏବଂ ଗଣମାଧ୍ୟମ ଆ ଭିତରେ ଗୋଟେ ଦୂରତା ବଢ଼ି ବଢ଼ି ଯାଉଛି, ଯେଉଁଟା ଆମ ସମସ୍ତଙ୍କୁ କ୍ଷୁବ୍ଧ କରିଛି। ଏବଂ ଏ ଭିତରେ ଦେଖିବେ ସାମ୍ବାଦିକମାନେ, ଓଡ଼ିଶାର ସାମ୍ବାଦିକମାନେ ଯେଉଁ ଅବହେଳିତ ଅବସ୍ଥାରେ ଅଛନ୍ତି, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। କେନ୍ଦ୍ର ସରକାର ଯାହା ସବୁ ପୂର୍ବରୁ ସୁବିଧା ସୁଯୋଗ ମିଳୁଥିଲା, ସେଗୁଡ଼ିକ ଆସ୍ତେ ଆସ୍ତେ ପ୍ରତ୍ୟାହୃତ ହୋଇଯାଉଛି। ବିଧାନସଭାରେ ମଧ୍ୟ ଯେଉଁ ଉତ୍ତର ସବୁ ବିଧାୟକମାନେ ପଚାରିଥିଲେ ସାମ୍ବାଦିକମାନଙ୍କ ଡିମାଣ୍ଡ ବାବଦରେ, ତାର ଯେଉଁ ଉତ୍ତର ଦିଆଯାଇଛି, ସେଥିରେ କୌଣସି ଗୋଟିଏ ଉତ୍ତରରେ ଆମେ ଦେଖିଲୁ ନାହିଁ ଯେ କୌଣସି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଅଛି ଯେ ସରକାର ବିଚାର କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି ବା ପୂରଣ କରାଯିବ। ଏଭଳି କୌଣସି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି କୌଣସି ଉତ୍ତରରେ ନଥିଲା। ତେଣୁ ଏଇଟା ଇଣ୍ଡିକେଟ୍ କରୁଛି ସରକାରଙ୍କର ମାଇଣ୍ଡ ସେଟ୍ ସାମ୍ବାଦିକମାନଙ୍କ ବାବଦରେ କ'ଣ ରହିଛି। ତେଣୁ ଆମେ ହୋପଫୁଲ୍, ଆମେ ଆଶାବାଦୀ ନୁହେଁ ଯେ ଆଗାମୀ ଦିନରେ କିଛି ଗୋଟେ ବଡ଼ ପରିବର୍ତ୍ତନ ହେଇଯିବ। ତାକୁ ନେଇକି ସାମ୍ବାଦିକଙ୍କ ଭିତରେ ଯେଉଁ କ୍ଷୋଭ, ତାକୁ ନେଇକି ଆସନ୍ତା ମେ ଡେ ଯେଉଁ ଅଛି, ସେଇଦିନ ଆମେ ଗୋଟେ ନିଷ୍ପତ୍ତି ନେଇଛୁ, ସାରା ରାଜ୍ୟରେ ସାମ୍ବାଦିକମାନେ କଳା ବ୍ୟାଚ୍ ପିନ୍ଧିକି ଗଣଧାରଣାରେ ବସିବେ। ଏବଂ ଖାସ କରି ଆପଣ ଦେଖିବେ, ସ୍ୱାସ୍ଥ୍ୟ ବୀମା ଏଇଟା ଗୋଟେ ବଡ଼ ଅବ୍ୟବସ୍ଥିତ ଢଙ୍ଗରେ ଚାଲିଛି। ଅନେକ ନୂଆ ସାମ୍ବାଦିକ ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କ ଆବେଦନ ବର୍ଷ ବର୍ଷ ଧରିକି ପଡ଼ିକି ରହିଗଲା, ତାକୁ ବିଚାରକୁ ନିଆଗଲା ନାହିଁ। ସେମିତି ଅଧିସ୍ୱୀକୃତି ପାଇଁ ମଧ୍ୟ ସାରା ଓଡ଼ିଶାରୁ ସାମ୍ବାଦିକମାନେ ବିଭିନ୍ନ ରୁରାଲ୍ ଏରିଆରେ ଯେଉଁମାନେ କାମ କରୁଛନ୍ତି, ବ୍ଲକ ଲେଭେଲରେ ଯେଉଁମାନେ କାମ କରୁଛନ୍ତି, ସବ୍ ଡିଭିଜନ ଲେଭେଲରେ ଯେଉଁମାନେ କାମ କରୁଛନ୍ତି, ଜିଲ୍ଲା ଲେଭେଲରେ ଯେଉଁମାନେ କାମ କରୁଛନ୍ତି, ସେମାନେ ହକଦାର ଆକ୍ରିଡେସନ୍ ପାଇବା ପାଇଁ। କିନ୍ତୁ ଶହ ଶହ ଆବେଦନ ବର୍ତ୍ତମାନ ପଡ଼ିକି ରହିଛି, ଯେଉଁଟା ବିଚାର ହୋଇପାରୁନାହିଁ, ଯେହେତୁ କମିଟି ନାହିଁ। ତେଣୁ ଏଇ ସମସ୍ତ ବିଷୟରେ ଏତେ ବାରମ୍ବାର ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଯେହେତୁ କୌଣସି ପଦକ୍ଷେପ ନିଆଗଲା ନାହିଁ, ବାଧ୍ୟ ହୋଇକି ଓଡ଼ିଶା ସାମ୍ୱାଦିକ ୟୁନିଅନ୍ ବର୍ତ୍ତମାନ ନିଷ୍ପତ୍ତି ନେଇଛି ଯେ ଏହାର ପ୍ରତିବାଦ କରାଯିବ ଏବଂ ଆ ପରେ ଯଦି ସରକାରଙ୍କର ନିଦ ନ ଭାଙ୍ଗିଲା, ଆନ୍ଦୋଳନର ତରିକାକୁ ପରିବର୍ତ୍ତନ କରାଯିବ, ଆହୁରି ବ୍ୟାପକ କରାଯିବ। ଏବଂ ଖାସ କରି ଦ୍ୱିତୀୟ କଥା ହେଲା, ରାଜ୍ୟରେ ମହିଳା ସାମ୍ବାଦିକମାନଙ୍କର ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ନିକଟରେ ଜଣେ ମହିଳା ସାମ୍ବାଦିକଙ୍କର ଦୁର୍ଘଟଣା ଯେଭଳି ମୃତ୍ୟୁ ଘଟିଲା, ସେଇଟା ଆମ ସମସ୍ତଙ୍କୁ ମର୍ମାହତ କରିଛି। ବର୍ତ୍ତମାନ ସୁଦ୍ଧା ସରକାର ଚିନ୍ତା କଲେନି। ଆମେ ବାରମ୍ବାର ଡିମାଣ୍ଡ କରୁଛୁ, ମହିଳା ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବା ଦରକାର ଏବଂ ସେମାନଙ୍କର ସାମାଜିକ ନିରାପତ୍ତାକୁ ମଧ୍ୟ ସରକାର ବିଚାରକୁ ନେବା ଦରକାର। ଏବଂ ଆକ୍ରିଡେସନ୍ ଆପଣ ଦେଖିବେ, ସବୁଠୁ ବିସ୍ମୟର କଥା, ଆଶ୍ଚର୍ଯ୍ୟର କଥା, ଜଣେ ହେଲେ ମହିଳା ସାମ୍ବାଦିକଙ୍କୁ ବର୍ତ୍ତମାନ ସୁଦ୍ଧା ଆକ୍ରିଡେସନ୍ ଭିତରକୁ ନିଆଗଲା ନାହିଁ। ତେଣୁ ଏ କଥା ଗୁଡ଼ିକ ଗୋଟେ କ୍ଷୋଭର ବିଷୟ ନିଶ୍ଚିତ ଭାବରେ। ଏ ସମସ୍ତ କଥା ଆମେ ଚାହୁଁଛୁ ମୁଖ୍ୟମନ୍ତ୍ରୀ ତାକୁ ନିଜେ, ଯେହେତୁ ସେ ଦାୟିତ୍ୱରେ ଅଛନ୍ତି, ସାମ୍ବାଦିକମାନଙ୍କୁ ଡାକିକି 18 ମାସ ବିତିଗଲା, ଥରଟିଏ ମଧ୍ୟ ମୁଖ୍ୟମନ୍ତ୍ରୀ ଡାକିକି ଆଲୋଚନା କଲେ ନାହିଁ। ଏଇଟା ହେଉଛି ଆମର ସବୁଠୁ ବଡ଼ କ୍ଷୋଭ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମୟ ନାହିଁ ନା ତାଙ୍କୁ ଯେଉଁମାନେ ପରାମର୍ଶ ଦେଉଛନ୍ତି ଭୁଲ ପରାମର୍ଶ ଦେଉଛନ୍ତି, ମୁଁ ସେ କଥା ଜାଣେ ନାହିଁ। ତେଣୁ ଏଇଟା ଆମ ଭିତରେ ଗୋଟେ କ୍ଷୋଭର ବାତାବରଣ ତିଆରି କରିଛି। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଯଦି ଆମ ସହିତ ଆଲୋଚନା ନ କରନ୍ତି ଏ ବାବଦରେ, ଆମେ ନିଶ୍ଚିତ ଭାବରେ ଆମର ଯାହା ଗଣତାନ୍ତ୍ରିକ ଉପାୟରେ ଯେଉଁ ସବୁ ପଦ୍ଧତି ଅଛି ତାକୁ ଆମେ ଆପଣେଇବୁ ଏବଂ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ।